ଓଡିଶାର ଗ୍ରାମ୍ୟ ଓ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ପର୍ବ ସାଧାରଣତଃ ପରସ୍ପର ମଧ୍ୟରେ ସ୍ନେହଭାବ, ମୈତ୍ରୀଭାବ ଓ ସଦ୍ଭାବନାକୁ ଉଜ୍ଜୀବିତ କରିଥାଏ। ଓଡ଼ିଶାର କୃଷକ ବହୁ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଶସ୍ୟ ଅମଳ କରନ୍ତି। କ୍ଷେତରେ ଶସ୍ୟ ସମ୍ଭାର ଅବଲୋକନ କରି ବର୍ଷ ଯାକର ଦୁଃଖ କଷ୍ଟକୁ ଭୁଲିଯାଏ କୃଷକ। ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନୂଆ ଉଦ୍ଦୀପନା ସୃଷ୍ଟି ହୁଏ। ତେଣୁ ପରିବାରର ଆନନ୍ଦ ଉତ୍ସବ ମନାଇବା ପାଇଁ ନୂଆ ଅନ୍ନ ଭକ୍ଷଣ କରିବା ଖୁସିରେ ନୂଆଖାଇ ପର୍ବ ପାଳନ କରାଯାଏ।
ପଶ୍ଚିମ ଓଡିଶାର ଗ୍ରାମ୍ୟ ଓ କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବ ସାଧାରଣତଃ ପରସ୍ପର ମଧ୍ୟରେ ସ୍ନେହଭାବ, ମୈତ୍ରୀଭାବ ଓ ସଦ୍ଭାବନାକୁ ଉଜ୍ଜୀବିତ କରିଥାଏ। ଓଡ଼ିଶାର କୃଷକ ବହୁ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଶସ୍ୟ ଅମଳ କରନ୍ତି। କ୍ଷେତରେ ଶସ୍ୟ ସମ୍ଭାର ଅବଲୋକନ କରି ବର୍ଷ ଯାକର ଦୁଃଖ କଷ୍ଟକୁ ଭୁଲିଯାଆନ୍ତି। ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନୂଆ ଉଦ୍ଦୀପନା ସୃଷ୍ଟି ହୁଏ। ତେଣୁ ପରିବାରର ଆନନ୍ଦ ଉତ୍ସବ ମନାଇବା ପାଇଁ ନୂଆ ଅନ୍ନ ଭକ୍ଷଣ କରିବା ମାଧ୍ୟମରେ ଏହି ପର୍ବଟି ପାଳନ କରାଯାଏ ଏବଂ ସେହି ପର୍ବ ହିଁ ନୂଆଖାଇ ବା ନବାନ୍ନ ଭକ୍ଷଣ ପର୍ବ ବୋଲି କୁହାଯାଏ, ଯେଉଁଟାକି କୃଷକର ମୁଖ୍ୟ ପର୍ବ। କେଉଁ କାଳରୁ ଏହି ପର୍ବଟି ପଶ୍ଚିମ ଓଡ଼ିଶାର ସାର୍ବଜନୀନ ଗଣପର୍ବରେ ପରିଣତ ହୋଇଛି। ଏହି ନୂଆଖାଇ ପର୍ବ ଦିନ ଆମ ଧର୍ମଗଡ଼ ଗନ୍ତିଆ ପରିବାରରୁ ନୂଆଖାଇରେ ନୂଆ ଅନ୍ନ ଭୋଗ କରି ଅଞ୍ଚଳବାସୀଙ୍କ ସହ ଖୁସି ମନାଇ ନୂଆ ଅନ୍ନର ପ୍ରସାଦ ବଣ୍ଟନ କରି ଧର୍ମଗଡ଼ ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ସେବନ କରାଇଥିଲେ।
ମୁଇଁ ମାୟା ନାୟକ, ଧର୍ମଗଡ଼ର ଏକ୍ସ ଭାଇସ୍ ଚେୟାରମ୍ୟାନ୍।
ସାର୍, ଆପଣ ଏକ୍ସ ଭାଇସ୍ ଚେୟାରମ୍ୟାନ୍ ହେଲା, କିନ୍ତୁ ଧର୍ମଗଡ଼ର ଗଣ୍ଟିଆର ଭୁଆସେନ କି?
ହଁ, ଭୁଆସନ୍, ମୁଇଁ ବଡ଼ ଭୁଆସନ୍ ସାର୍।
ଆଜ୍ଞା, ତ ଆମେ ଶୁଣୁଛୁ ଧର୍ମଗଡ଼ର ଗଣ୍ଟିଆ ପରିବାରରେ ଆଜି ମହା ଆନନ୍ଦରେ ମହା ଖୁସିରେ ନବାନ୍ନ ପର୍ବ ପାଳନ କଲେ। ହେଲେ ଆପଣ ଭୁଆସେନ ହିସାବରେ କେନ୍ ପ୍ରକାର ସହଯୋଗ କଲେ ପରିବାର କି ନୂଆଖାଇରେ, ତାର ଉପରେ ଟିକେ କିଛି କହନ୍।
ହଁ, ଆମେ ସକାଳୁ ଉଠି 4:30ରେ ଉଠି ଗାଧା ପାଧା କଲୁ, ନୀତିକର୍ମ ସରାନୁ, ପଛେ ପାଣି ଆଣିଗଲୁ ଆମର ପୂଜା ଲାଗି। ପଛେ ଆସିଲାକେ ଆମେ କ୍ଷୀରି ବନାନୁ, ପିଠା କଲୁ, ପଛେ ବେଲ୍ ରାନ୍ଧଲୁ, ପଛେ ସରିଲାକେ ଆମେ ଚୁଡ଼ା କୁଟଲୁ। ଚୁଡ଼ା କୁଟି ସାରିଲାକେ ପଛେ ଭୋଗ ରାଗ ସବୁ କରି କରି ଆମର ମା ଲଙ୍କେଶ୍ୱରୀ ଜେନାଗୁଡ଼ାକେ ଆମେ ଆହ୍ୱାନ କଲୁ। ପୂଜା କରି କରି ସେ ଭୋଗ ରାଗକେ ଚଢ଼ାନୁ। ଚଢ଼ି ସାରିଲାକେ ସବୁ ଆମର ବାଭନ ଦେଇ ବସିକରି ପରିପତନେ ସେ ଅନ୍ନ ପ୍ରସାଦକେ ଭୋଜନ କଲୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଦେଖିଲେ ଆମର ଧର୍ମଗଡ଼ର ଗଣ୍ଟିଆ ପରିବାରର ଜଣେ ଭୁଆସେନ, ତ ନୂଆଖାଇ ଉପରେ ଆମର ଅଞ୍ଚଳ ଲୋକକେ କେନ୍ ପ୍ରକାର ସ୍ୱାଗତ ଜଣାଇବେ ଟିକେ କହନ୍।
ସବକେ ମୁଇଁ ନମସ୍କାର କରଛେଁ, ନୂଆଖାଇ ଜୁହାର। ସବକେ ମା ଲଙ୍କେଶ୍ୱରୀ ଦୟା ହଉ, ସବକେ କୃପା ହଉ ବୋଲିକରି ମୁଇଁ ଆଶୀର୍ବାଦ କରୁଛେଁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।